ହାଏ, ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଗେଇ ନେଉଛି। ଆପଣମାନେ ଏନ୍ଜୟ କରନ୍ତୁ। ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଖୁବ୍ ଭଲରେ ଅଛି। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ସବୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏଇଠି ମାର୍କେଟ ପାଖରେ ହେଇଗଲୁ। ଏଇଠି ଆମେ, ଏଇଟା ହେଉଛି ଗୋଟେ ଜାଗା, ଆପଣମାନଙ୍କୁ ଜଣାଉଛି ମୁଁ ପରେ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ, ଆମେ ସେ ଯେଉଁଠି ଯାଉଛୁ ସେ ପାଖାପାଖି ହେଇଗଲୁଣି। ଏଠି ରହିଛୁ, ମିଠା କିଣିକି ନେବୁ। ଦେଖନ୍ତୁ, ଏଇଠି ପହଞ୍ଚିଗଲେ ପିଉସୀ ଘର ଗାଁରେ। ବର୍ତ୍ତମାନ ତାଙ୍କର ଗୋଟେ ନାତୁଣୀ ହେଇଛି, ଯେହେତୁ ସିଏ ହେଉଛି ମୋର ଝିଆରୀ, ତାର ଏକୋଇଶିଆ ଅଛି। ମୁଁ ଏଇଠି ଖୁଣ୍ଟା ଆସିଛି, ସିଧା ମୟୂରଭଞ୍ଜରୁ ମୟୂରଭଞ୍ଜକୁ ଆସିଗଲି ବାଲେଶ୍ୱରରୁ। ଦେଖିପାରୁଥିବେ ଆପଣମାନେ, ଏଇଠି ଆମେ ଟିକେ ପାଣି ନେଉଛୁ। ଦେଖନ୍ତୁ, ଏଠି କୂଅ ଅଛି, ପୁରୁଣା ବରଗଛଟିଏ ଅଛି। ଏଇଟା ହେଉଛି ଘର, ଏପଟେ ସବୁ ଚାଳ ଘର ଏପରି। ଏଇଠି ପାଣି ନେଉଛୁ ଆମେ ମାନେ। ଇଏ ହେଉଛି
ନୁହଁ, ଏଇ ମଝିଆ ପିଉସୀ ପାଣି ଟାଣୁଛନ୍ତି, ଆମେ ପାଣି ନେଉଛୁ। ଆମର ଭଉଣୀ ପାଣି ଝାଡ଼ି ଦେଇକି ପଳେଇ ଆଇଲେ।
ପାଣି ନେଇକି ଆସିଲେ।
କେତେ କଷ୍ଟ କରୁଛନ୍ତି ବିଚରା। ଏଇଠି ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ଆମେ ଯାଉଛୁ। ଏଇଟା ହେଉଛି ଆମର ସେପଟେ ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି ସେଇଠି, ସେଇ ପାଖାପାଖି। ଆଗରୁ ବି ମୁଁ ଆସିଛି, ଏଠିକା ଭିଡ଼ିଓ ମଧ୍ୟ ଦେଇଛି, ଦେଖିପାରୁଥିବେ ଆପଣମାନେ, ଜାଣିଥିବେ। ଏଇଠି ଆମର ଝିଅ ସୁଇଟ୍ ସାଙ୍ଗରେ ଆମେ ଥରେ ଆସିଥିଲୁ, ସବୁ ଭିଡ଼ିଓ ବନେଇଥିଲୁ। ଆମ ସାନ ପିଉସୀ କିଛି ପତ୍ର ତୋଳୁଛନ୍ତି, ଶାଳ ପତ୍ର ଯେହେତୁ ଦରକାର ଆମ ଆଦିବାସୀ ପରମ୍ପରା, ଯେକୌଣସି ପୂଜାରେ ପତ୍ର ଦରକାର ହୁଏ।
ମୋର ପିଉସୀ ଘର ଗାଁକୁ ଆସିଛି ମୁଁ, ଆଗରୁ ମଧ୍ୟ ଆସିଥିଲି, ଦେଖିଥିବେ ଆପଣମାନେ, ଭିଡ଼ିଓରେ ଛାଡ଼ିଥିଲେ। ଦେଖନ୍ତୁ, ଏ ହେଉଛି ସେ ପରିବେଶ, ଗାଁ ପରିବେଶ, ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର। ସେ ଶାଳପତ୍ର ଛିଣ୍ଡେଇକି ନେଇଯାଇଛି।
ହଁ, ଜାମୁଣ୍ଡଟାରେ ଆମେ ଶାଳ ପତ୍ର ଛିଣ୍ଡେଇକି ନେଇଛୁ। ଆଜି ଆମର ହାଣ୍ଡିଆ ପିଆ ହଉଛି, ଏକୋଇଶିଆ ଗୋଟେ ହଉଛି, ସେଇଠିକି ଆମେ ନେଇକି ଯିବା। ଆଉ ପତ୍ର ଗୁଡ଼ା ତ
ଆମ ଆଦିବାସୀ ପରମ୍ପରାରେ ତ ଅଛି, ଜାଣିଥିବେ ଆପଣମାନେ, ଟିକେ ହାଣ୍ଡିଆ ଫାଣ୍ଡିଆ ପିଅନ୍ତି ଆଉ।
କେତେ ଭିଡ଼ିଓ କରିଥାନ୍ତୁ, ନଦୀ ଭଳିଆ ଦେଖାଯାଉଛି ପୋଖରୀଟା।
ସ୍ୱଚ୍ଛ ଭାରତ ଅଭିଯାନ।
ଭାରତ କରିଦିଅନ୍ତୁ।
ଜଳହସ୍ତି ଏଇଠି ଦେଖୁଥିବେ, ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି ଛୋଟିଆ।
ଏ ଟିକେ ଅନା ବୁଝିଲେ।
ବୁଲି ଆଡ଼େ ଅନା।
ଝାଡୁ ଟାଙ୍କି କରିଦେ।
ଦରମା ମିଳିବ, ଦରମା ମିଳିବ।
ମୁଁ ଯାଇକି ସେଠି କଣ କରିବି?
ପିନ୍ଧିଛି, ମୀନା ଆଣିଥିଲାଟା।